ଆଜି ସଙ୍ଗମରେ ବୁଡ଼ ପକାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନ 11ଟାରୁ ଅପରାହ୍ନ 4ଟା ଯାଏଁ କାର୍ଯ୍ୟକ୍ରମ। ତ୍ରିବେଣୀରେ ସ୍ନାନ ପରେ ପୂଜାର୍ଚ୍ଚନା କରିବେ। ଅକ୍ଷୟ ବଟ ଏବଂ ବଡ଼େ ହନୁମାନ ମନ୍ଦିର ଦର୍ଶନ କରିବେ। ଆଜି ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା। ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କୁ ସିଧାସଳଖ କଥା ହେବେ ପ୍ରଧାନମନ୍ତ୍ରୀ। ସାମିଲ ହେବେ ଦୀପିକା ପାଦୁକୋନ ଏବଂ ଭୂମି ପେଡନେକର। ବାରବାଟୀରେ ଜିତିଲା ଭାରତ। ଇଂଲଣ୍ଡକୁ 4 ୱିକେଟରେ ହରାଇ ଆଗୁଆ ଦିନିକିଆ ସିରିଜ କବ୍ଜା କଲା ଭାରତ। ଦର୍ଶକ ଦେଖିଲେ ହିଟମ୍ୟାନଙ୍କ ବିସ୍ଫୋରକ ବ୍ୟାଟିଂ, ଚୌକା ଛକା ବର୍ଷା, ଫ୍ୟାନଙ୍କ ମଧ୍ୟରେ ରହିନଥିବା ଉତ୍ସାହ। ମାଲକାନଗିରି ଛତିଶଗଡ଼ ସୀମା ବିଜାପୁରରେ ଏନକାଉଣ୍ଟର। ସୁରକ୍ଷା ବାହିନୀର ଗୁଳିରେ 31 ନକ୍ସଲ ମୃତ। ମାଓବାଦୀଙ୍କ ପାଲଟା ଆକ୍ରମଣରେ 2 ଯବାନ ଶହୀଦ। ଚାଲିଛି ଜୋରଦାର ଅପରେସନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହିସାବ ନିକାଶ, 6 ପଦ ଖାଲି, 2 ଡଜନ ଆଶାୟୀ, 17 ଜିଲ୍ଲା ମନ୍ତ୍ରୀ ଶୂନ୍ୟ। ସପ୍ତାହକ ମଧ୍ୟରେ ରାଜ୍ୟ ସଭାପତି ଚୟନ। ଏପଟେ ନିଗମ ଓ ବୋର୍ଡ ଅଧ୍ୟକ୍ଷ ପଦ ପାଇଁ ତାଲିକା ପ୍ରସ୍ତୁତ। ରାଜ୍ୟରେ ଆସନ୍ତା 2 ଦିନରେ ଆହୁରି 2ରୁ 3 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ। 2 ଦିନ କଲବଲ କରିବ ଘନ କୁହୁଡ଼ି। 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।